ଜୟ ମା ଦଣ୍ଡକାଳୀ। ତ ଆଜି ଆମେ ଅଛୁ ଅଲାଡି ଗାଁରେ, ଯାହାକି ମାଙ୍କର ଦଣ୍ଡନାଚ ଉପଲକ୍ଷେ କବିସୂର୍ଯ୍ୟନଗର ଗୁଡ଼ିଆଳି ନାଚ ଆସୁଛନ୍ତି ଅଲାଡି ଗାଁକୁ। ତ ସିଧାସଳଖ ଯିବା ଆମର କଳାକାର ପାଖକୁ, ଯୋଉମାନେ କିନ୍ନର ମାନେ ସମସ୍ତେ ଅଛନ୍ତି, ଆମକୁ ମାନେ ଗଞ୍ଜାମର ପ୍ରସିଦ୍ଧ ଦଣ୍ଡନାଚରେ ଆସିଛନ୍ତି। ତ ତାଙ୍କ ପାଖକୁ ସିଧା ଦୋଳି ଦଣ୍ଡରେ ଆସିଛନ୍ତି, ତ କଣ କହିବେ ଆପଣଙ୍କ ପରିଚୟ?
ନମସ୍କାର, ଜୟ ମା ଦଣ୍ଡକାଳୀ। ମୋ ନାଁ ପୂଜା। ଆମେ ପ୍ରତିବର୍ଷ ଆସୁ ଗୋଳିଆଳି ଗ୍ରାମକୁ। ଆମକୁ ବହୁତ ଭଲ ଲାଗେ ଏଇ ନାଚ କରିବା ପାଇଁ। ଏଇଟା ବର୍ଷକୁ ଥରେ ବାରେ। ଆମେ ଯୋଉଠି ବି ଯିଏ ବି ଥାଉ ନା, ସମସ୍ତେ ଏକତ୍ର ହେଇକି ନାଚ କରିଥାଉ। ସମସ୍ତ ମନ ଆନନ୍ଦିତ ଥାଏ।
କେମିତି ଖୁସି ଲାଗେ ମାନେ?
ବହୁତ ମଜାମସ୍ତି। ଗୋଟେ ଗାଁରେ ଆମେ ରହିନଥାଉ, 21 ଦିନ ଆମେ 21ଟା ଗାଁକୁ ମାକୁ ଭ୍ରମଣ କରିଥାଉ। କିନ୍ତୁ ଆମକୁ ନାଚ କରିବା ବହୁତ ଭଲ ଲାଗେ।
ଆଜି ଏ ଗାଁକୁ ଆସି ଆପଣ କେମିତି ମାନେ?
ବହୁତ ବହୁତ ଖୁସି ଲାଗୁଛି ଗାଁ ଆସି ଗ୍ରାମ।
ଆଉ ଯୋଉ ମାଙ୍କର ଯୋଉ ଦଣ୍ଡ ନାଚ ବିଷୟରେ ଆପଣ କଣ କହିବେ?
କିଛି ଆମ ତ ଜଗା ଭାଇ ଅଛନ୍ତି, ଜଗା ଭାଇ ଆମକୁ କହିବେ ତାଙ୍କୁ।
ଭାଇ, କଣ କହିବେ ଆମର ଦଣ୍ଡ ନାଚ ଭିତରେ?
ଆଜ୍ଞା ନମସ୍କାର। ମୋ ନାଁ ଜଗନ୍ନାଥ। ମୁଁ ଆମର ଗୁଡ଼ିଆଳି ଯୋଉ ମାଙ୍କର ଦଣ୍ଡ ପର୍ବ, ମା ଯେବେଠୁ ଆବିର୍ଭାବ ହୋଇଛନ୍ତି ସେବେଠାରୁ ମୁଁ ହଳିଆ ରୋଲ କରି ଆସିଛି। ଆଉ ମାଙ୍କର ଆଶୀର୍ବାଦ ମୋ ଉପରେ ବି ଅଛି। ଆଉ ମୋ ଉପରେ ଯେମିତି ଅଛି ସେମିତି ସମସ୍ତଙ୍କ ଉପରେ ରହିଥାଉ। ମା ସମସ୍ତଙ୍କର ମଙ୍ଗଳ କରୁଥାନ୍ତୁ। ଏବଂ ଆମର ଏ ଯୋଉ କିନ୍ନର ଭାଇମାନଙ୍କୁ ନେଇକିରି ଆମେ ଯୋଉ ଧୂଳି ଦଣ୍ଡ ମାଙ୍କର କରୁଛୁ, ଏଥିରେ ଆମେ ବି ବହୁତ ଖୁସି ରହୁଛୁ ଏବଂ ଯୋଉ ଦର୍ଶକ ଦେଖୁଛନ୍ତି, ସେ ବି ଆମ ପାଇଁ ଯୋଉ ଆଶୀର୍ବାଦ ଦେଉଛନ୍ତି, ସେତିକିରେ ଆମକୁ ବହୁତ ଖୁସି ଲାଗୁଛି। ଜୟ ମା ଦଣ୍ଡକାଳୀ।
ଏ ଭିଡିଓ ମାଧ୍ୟମରେ ଆପଣ ପବ୍ଲିକ ମାନଙ୍କୁ କଣ ମେସେଜ ଦେବେ ଗୋଟେ ସୋସିଆଲ?
ଏଇ ଭିଡିଓ ମାଧ୍ୟମରେ ମୁଁ ଏତିକି କହିବି, ମାଙ୍କ ଉପରେ ଯୋଉ ଭରସା ରଖିଛନ୍ତି, ମା ଯୋଉ ଆଶୀର୍ବାଦ ଆପଣ ପାଇଁ ରଖିଛନ୍ତି, ସେଇ ଆଶୀର୍ବାଦ ରଖନ୍ତୁ। ମା ରଖିବେ ଏନି ମୋମେଣ୍ଟରେ। ଆପଣ ବି ଯୋଉ ମାଙ୍କର ଦଣ୍ଡ ନାଚକୁ ଏତେ ଇଣ୍ଟରେଷ୍ଟ ଦେଇକିରି ବାହାରି ଯୋଉ ଦୂର ଦୂରାନ୍ତରେ ରହୁଛନ୍ତି, ବିଦେଶରେ ରହୁଛନ୍ତି, ସେଇ ଲୋକ ଯୋଉ ବର୍ଷ ଯାକ ରହିଥିବେ, କିନ୍ତୁ ଏଇ ଦଣ୍ଡ ନାଚ ଟାଇମରେ ଯୋଉ ପଳେଇ ଆସୁଛନ୍ତି ମାଙ୍କର ଦର୍ଶନ ପାଇଁ, ସେତିକି ବହୁତ ବଡ ଖୁସି ମାଙ୍କ ପାଇଁ ଯୋଉ ଆସୁଛନ୍ତି। ଆଉ ସେ ଯୋଉ ଉତ୍ସାହିତଟା, ସେ ଲୋକ ଭିଡ ହେଲେ କଳାକାରଙ୍କର ମନ ଉତ୍ସାହ, ଲୋକ ଯଦି ନାହିଁ ବାସ୍, ଲୋକ ଯଦି ଭିଡ ହେଲେ କଳାକାର ଉତ୍ସାହିତ, କଳାକାର ଯଦି ଉତ୍ସାହିତ ହେଲେ ତ ଆପଣ ମାନଙ୍କର ଚ୍ୟାନେଲ ଖୁସି।
ଖୁସି ହେଲେ ଆମେ ଖୁସି।
ଆଉ କିଛି ଅଧିକ କହିବିନି, ମା ଆମର ଯିବେ।
ଭାଇ, ଆପଣ କଣ କହିବେ?
ଆମ ଗଞ୍ଜାମର ଐତିହାସିକ ପରମ୍ପରା ଦଣ୍ଡ ନାଚ। ଯୋଉଠି ଯିଏ ଥାଉଛି ନା କାହିଁକି, ଏ ଚୈତ୍ର ମାସରେ ମାଙ୍କର ଏ ପର୍ବକୁ ସମସ୍ତେ ଖୁସିରେ ଆସିଥାନ୍ତି ଆଉ ସମସ୍ତେ ଯାତ୍ରା ଦେଖିବା ପାଇଁ ବହୁତ ଆନନ୍ଦିତ ରୁହନ୍ତି।
ଆପଣ କଣ କହିବେ?
ଜୟ ମା ଦଣ୍ଡକାଳୀ। ମୁଁ ଦାମିନୀ କିନ୍ନର। ମୁଁ 21 ଦିନ ପାଇଁ ଆସି ମୁଁ ବହୁତ ଖୁସି ଅଛି। ଆମେ କିନ୍ନର ମାନେ ବୁଝୁଥାଉ କି ଯୋଉ 21 ଦିନ ଆମେ ଭ୍ରମଣ କଲେ ମାଙ୍କ ସାଥିରେ ରହୁ, ଲୋକମାନଙ୍କ ପାଇଁ ଆଶୀର୍ବାଦ ମାଙ୍କ, ହଁ, ଖୁସି ହୁଅନ୍ତୁ,
କିଛି ଖୁସି, ଲୋକମାନେ ଖୁସି ହୁଅନ୍ତୁ, ନାଟ, ସାମାଜିକ ନାଟ ଦେଖି ଯାଆନ୍ତି। ତ ଦେଖିଲେ କଳାକାର ମାନେ ବହୁତ କଷ୍ଟ କରନ୍ତି, ସେମାନଙ୍କୁ ଆମେ ତାଳି ମାରିବା। ତ ତାଳିରେ କଳାକାର ମାନେ ଖୁସି ହୁଅନ୍ତି। ତ ଏତିକି କହି ରହୁଛି, ଜୟ ମା ଦଣ୍ଡକାଳୀ।